ଜୟ ଜଗନ୍ନାଥ, ଜୟ ମା ଶାରଦା। ଆଜି ଏ ଯେଉଁ କଟକ ସହର, ଧବଳ ଟଗର କଟକ ନଗର, ଆମେ ପିଲାଦିନେ ପଢ଼ିଥିଲୁ, ଏତେ ଗହଳି। ୟା ଦେହରେ ମୁଖ୍ୟ ଦାୟିତ୍ୱ କୃଷ୍ଣ ସାର୍ଙ୍କର। ଏଇ ଯେଉଁ ଭିଡ଼ କଣ୍ଟ୍ରୋଲ କରିବା, ଟ୍ରାଫିକ୍ କଣ୍ଟ୍ରୋଲ କରିବା, ଶାନ୍ତି ଶୃଙ୍ଖଳା ରକ୍ଷା କରିବା, ତା ଦାୟିତ୍ୱରେ ସାର୍ ଅଛନ୍ତି। ସାର୍ଙ୍କର ବହୁତ ଅବଦାନ ଆଜି। ଆଚ୍ଛା, ମୁଖ୍ୟ କଥା ହେଉଛି ସାର୍ କେବଳ ପ୍ରଶାସନିକ ସେବାରେ ନାହାନ୍ତି, ସେ ଜଣେ ଭଲ କଳାକାର, ଜଣେ ଭଲ ଗାୟକ କଳାକାର। ସେ ପରିଚୟ ମୁଁ ଦେଇଦେଉଛି, ମୋ ପରିଚୟ ଆପଣଙ୍କୁ ଦେବିନି। ଧନ୍ୟବାଦ।
ବର୍ତ୍ତମାନ ଆଜି ତ ମାଆଙ୍କର ଅଛି ପବିତ୍ର ପର୍ବ। ସେ ଉପରେ ଆଜି ଯେଉଁ ଲୋକଙ୍କର ଯେଉଁ ଜନସମାଗମ ବହୁତ ଅଛି, ତା ଭିତରେ ଆମର ଟ୍ରାଫିକ୍ ରେଗୁଲେଟ୍ କରିବା ପାଇଁ ବି ଲୋକ ଅଛନ୍ତି। ଭିଡ଼ ଭିତରେ କୌଣସି ପ୍ରକାର ଯଦି କିଏ ମିସଚିଫ୍ କରେ, ସେଥିପାଇଁ ମଧ୍ୟ ଲୋକ ରଖାହେଇଛି ଆଉ ୱାନ୍ ୱେ ଟ୍ରାଫିକ୍ ମଧ୍ୟ କରାହେଇଛି। ଡିସିପି ସାର୍ ଏବଂ ଆଡ଼ିସନାଲ୍ ଡିସିପି ସାର୍ ଯେଉଁମାନେ ରହିଛନ୍ତି, ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆମର ପୂଜା ମଣ୍ଡପ ମାନଙ୍କରେ ଫୋର୍ସ ଏବଂ ବିଭିନ୍ନ ଛକ ଜାଗା ମାନଙ୍କରେ ଏଡ୍ ପୋଷ୍ଟ ଏବଂ ଅନ୍ୟ ଜାଗା ମାନଙ୍କରେ ରଖିକି ଲୋକମାନେ ଶାନ୍ତି ଶୃଙ୍ଖଳାର ସହିତ ଦର୍ଶନ କରୁଛନ୍ତି। ଏବଂ ଏଇ ପବିତ୍ର ତିଥିରେ ମୁଁ ସମସ୍ତଙ୍କୁ ଏଇ ଶାରଦୀୟ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି।
ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ଆମ ଚ୍ୟାନେଲ ସହିତ। ସବସ୍କ୍ରାଇବ୍ କରନ୍ତୁ ଭଂଜଦୂତ ନ୍ୟୁଜ୍କୁ।